ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 105ରେ ବହୁତ ବହୁତ ସ୍ୱାଗତ। 104 ନମ୍ବର ଏପିସୋଡରେ ଆମେ ଆଲୋଚନା କଲେ କି ମୋଟାପଣ ନ ହେବା ପାଇଁକି ଆମେ କ'ଣ ସବୁ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଅଲରେଡ଼ି ଯଦି ଆମେ ମୋଟା ଅଛେ ତାହେଲେ ଆମେ କ'ଣ ସବୁ କରିବା ଦରକାର। ପ୍ରଥମ ଜିନିଷ ହେଉଛି କି ଆମେ ନିଶ୍ଚିତ ଭାବରେ ସକାଳୁ ଉଷୁମ ପାଣିରେ ଲେମ୍ବୁ ପିଇବା, ନହେଲେ ଜିରାକୁ ଆପଣ ରାତିରେ ଭିଜାଇକି ରଖିବେ, ତାକୁ ପିଇପାରିବେ। ନହେଲେ ଆପଣ ଯଦି ପାନ ମଧୁରୀ ଖାଉଛନ୍ତି, ପାନ ମଧୁରୀକୁ ମଧ୍ୟ ଭିଜାଇକି ରଖିକି ତାକୁ ପିଇପାରିବେ। ଯଦି ଏତେ ସାରା କାମ ନ କରିପାରୁଛନ୍ତି, ଆପଣ ଚିଆ ସିଡ୍ସ ମଧ୍ୟ ବ୍ୟବହାର କରିପାରିବେ। ଚିଆ ସିଡ୍କୁ ଆମେ ଆଉ ଗୋଟେ ଜିନିଷ ବି କହିପାରିବା, ତୁଳସୀର ଯେଉଁ ମଞ୍ଜି ଆସେ ତ ତାକୁ ମଧ୍ୟ ଆପଣ ମାର୍କେଟରେ କେଉଁ ବି ଗ୍ରସରୀ ଦୋକାନରୁ କିଣିକି ନେଇଯିବେ। ସେଟାକୁ ମଧ୍ୟ ରାତି ଯାକ ଭିଜେଇକି ରଖି ଯଦି ପିଅନ୍ତି ସକାଳୁ, ସିଏ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯଦି ଆପଣ ଏତେ ସାରା ଜିନିଷ ରାତିରେ ଭିଜେଇକି ରଖିକି ନ ପିଇ ପାରୁଛନ୍ତି, ତାହେଲେ ସକାଳୁ ଯଦି ଆପଣ ଖାଲି ପେଟରେ ଉଷୁମ ପାଣି ବି ପିଅନ୍ତି, ସିଏ ମଧ୍ୟ ଆପଣଙ୍କର ମୋଟାପଣକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହି ପାଣିଟା ପିଇଲା ପରେ ଆପଣ 2 ଘଣ୍ଟା ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣ ହାଲକା ଟିକେନାକୁ, ମାନେ ଅଧା କପ୍ ଆପଣ କୌଣସି ପ୍ରକାର ଫଳ ଖାଇବେ। ଫଳ ଖାଇସାରିଲାର ଘଣ୍ଟେ ପରେ ଆପଣ ନିଶ୍ଚିତ ଭାବରେ ଘଣ୍ଟେରୁ 2 ଘଣ୍ଟା ଏକ୍ସରସାଇଜ କରିବେ। ଏକ୍ସରସାଇଜ କରିବାର ଅଧଘଣ୍ଟା 45 ମିନିଟ୍ ପରେ ଉଷୁମ ପାଣି ପିଇବେ। ପାଣି ପିଇବାର 15 ମିନିଟ୍ରୁ 20 ମିନିଟ୍ ପରେ ଆପଣ ଜଳଖିଆ ଖାଇବେ। ଜଳଖିଆରେ ଆପଣ ଫାଇବର ରିଚ୍ ଫୁଡ୍ ଖାଇବେ, ଯେମିତି ଆପଣ ଉପମା ଖାଇଲେ, ନହେଲେ ଓଟ୍ସ ଖାଇଲେ, ନହେଲେ ଦଲିଆ ଖାଇଲେ, ନହେଲେ ଆପଣଙ୍କ ପାଖରେ ଯଦି ଚୁଡ଼ା ଅଛି, ଛତୁଆ ଅଛି, ତାକୁ ମଧ୍ୟ ଖାଆନ୍ତି। ସେଗୁଡ଼ା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେବ। ଏଇଟା ଥିଲା ଆପଣଙ୍କ ଜଳଖିଆ। ଜଳଖିଆ ଏବଂ ଦ୍ୱିପହର ଖାଦ୍ୟ ମଝିରେ ଆପଣ ନିଶ୍ଚିତ ଭାବରେ କୌଣସି ପ୍ରକାରର ପରିବାର ରସ ପିଇବେ। ପରିବା ରସ ମେନଲି ଆପଣ ଯଦି ଖରା ଦିନରେ କରୁଛନ୍ତି, ତାହେଲେ ଖରା ଦିନରେ ଆପଣ କାକୁଡ଼ି, ଗାଜର, ବିଟ୍ରୁଟ୍ ଏଇସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ସେଟାକୁ ପିଇବେ। ମନେ ରଖିବେ, ଚିନିର ବ୍ୟବହାର କରିବେ ନାହିଁ। ଫଳରସ ମଧ୍ୟ ପିଇପାରିବେ, କେଉଁ ବି ଫଳରସ, କିନ୍ତୁ ମନେ ରଖିବେ ମାର୍କେଟରୁ ଆସିଥିବା ଫଳରସ ନୁହଁ, ନିଜେ ଘରେ ବନେଇଥିବା। ଏହା ସହିତ ଆପଣଙ୍କ ଜଳଖିଆ ଆଗରୁ ମଧ୍ୟ ଆପଣ ଆଉ ଗୋଟେ ଜିନିଷ କରିପାରିବେ। ଗୋଟେ ଗ୍ଲାସ୍ ଆପଣଙ୍କୁ ଯଦି ଲାଉ ମିଳୁଛି, ଲାଉକୁ ଜୁସ୍ କରିକି ତାକୁ ପିଇପାରିବେ। ନହେଲେ ଯେତେ ଶାଗ ଅଛି, ପାଳଙ୍ଗ ଶାଗ, ନହେଲେ ଆପଣଙ୍କର ସଜନା ଶାଗ, ଏହିସବୁ ଶାଗକୁ ମିଶାଇକି ମଧ୍ୟ ଯଦି ପିଅନ୍ତି, ସିଏ ମଧ୍ୟ ଆପଣଙ୍କର ମୋଟାପଣ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହେବ। ଏହା ସହିତ ଆପଣ ଦ୍ୱିପହରେ ଲଞ୍ଚରେ ଯଦି ଭାତ ପ୍ରିଫର କରୁଛନ୍ତି, ଆପଣଙ୍କୁ ଯଦି ଭାତ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଭାତ, ଡାଲି ଆଉ ଗୋଟିଏ ମାତ୍ର କ'ଣ ଭଜା ଖାଇବେ। ଯଦି ଭାତ ଖାଉଛନ୍ତି ତାହେଲେ ଆଳୁର ବ୍ୟବହାର କରିବେନି। ଯଦି ଆପଣ ଆଳୁ ଖାଉଛନ୍ତି ତାହେଲେ ଆପଣ ଭାତର ବ୍ୟବହାର କରିବେ ନାହିଁ। ଏମିତି ଆପଣ ମନେ ରଖିବେ, ଯେହେତୁ ଆପଣ ଯେତେବେଳେ ଭାତ ଏବଂ ଆଳୁ ଦୁଇଟାକ ଖାଉଛନ୍ତି, ସେଇଟା ଆପଣଙ୍କ ବଡିରେ ଶ୍ୱେତସାରର ମାତ୍ରାକୁ ବଢ଼େଇ ଦେଇଥାଏ, ଯେଉଁପାଇଁ କି ଆମକୁ ନିଦ ମଧ୍ୟ ବହୁତ ଅଧିକା ଲାଗିଥାଏ। ଆମେ ଯଦି ଶ୍ୱେତସାରକୁ ଟିକେ କମ୍ କରିବା, ଆମ ସ୍ନେହସାରକୁ, ମାନେ ଆମର ଯେଉଁ ପ୍ରୋଟିନ୍ ଅଛି, ଫ୍ୟାଟ୍ସ ଅଛି, ସେଇ ସବୁ ଜିନିଷକୁ ଆଡ଼୍ କରିବା, ମିଶାଇବା ଏବଂ ଗୋଟେ ପୁଷ୍ଟିକର ଖାଦ୍ୟ ଖାଇବା। କେମିତି ଆପଣ ମାପିବେ? ଆପଣ ଆପଣଙ୍କ ବୁଢ଼ା ଆଙ୍ଗୁଠି ଯେତିକିର ଅଛି ସେତିକି ଆପଣ ମାତ୍ର ଫ୍ୟାଟ୍ କିମ୍ବା ସ୍ନେହସାର ନେବେ। ଆପଣଙ୍କର ଆଙ୍ଗୁଠି ଗୁଡ଼ା ଯେତିକିର ଅଛି ସେଇ ସାଇଜ୍ର ଆପଣ କାର୍ବସ୍ କିମ୍ବା ସ୍ନେହସାର ନେବେ, ଶ୍ୱେତସାର ନେବେ। ଶ୍ୱେତସାର ମାନେ ହେଉଛି ଆମର କାର୍ବୋହାଇଡ୍ରେଟ୍ସ, ଯେମିତି ଭାତ, ରୁଟି, ନହେଲେ ଆପଣଙ୍କର ହେଇଗଲା ଆଳୁ, ସେତିକି ବ୍ୟବହାର କରିବେ। ଆପଣ ପ୍ରୋଟିନ୍ କେତିକି ବ୍ୟବହାର କରିବେ? ପ୍ରୋଟିନ୍ ଆପଣ ଗୋଟେ ଆଞ୍ଜୁଳାରେ ଆପଣଙ୍କର ଯେତିକି ହେବ ସେତିକି ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯଦି ଆପଣ ଆଇଁଷ ପ୍ରିୟ ତାହେଲେ ଆପଣ ଯେତିକି ଆପଣଙ୍କର ଆଞ୍ଜୁଳାରେ ହେଉଛି ସେତିକି ହିଁ ଖାଇବେ। ନହେଲେ ଆପଣ ଯଦି ନନଭେଜ୍ ଏତେ ପସନ୍ଦ କରନ୍ତିନି, ତାହେଲେ ଆପଣ ସୋୟାବିନ୍ ଖାଇପାରିବେ, ପନିର ଖାଇପାରିବେ, ମସରୁମ୍ ଖାଇବେ, ଡାଲି ଖାଇବେ, କାହିଁକିନା ଡାଲିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି। ଏହା ସହିତ ଆପଣ ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଜିନିଷ କିମ୍ବା ଡାଲି ଜାତୀୟ ଜିନିଷ, ଆମ ରାଜମା ହେଇଗଲା, ତଡ଼କା ହେଇଗଲା, ଏଇସବୁ ଜିନିଷକୁ ବ୍ୟବହାର କରିବେ। ତା ସହିତ ଆପଣ କିଛି ନା କିଛି ଟିକେ କଞ୍ଚା ପରିବା ରଖିବେ, ଯେମିତି ସାଲାଡ। ଆପଣ ଗାଜର ନେଇଯିବେ, କାକୁଡ଼ି ନେଇଯିବେ, ଟମାଟୋ, ପିଆଜ ଆଉ ଲେମ୍ବୁକୁ ସବୁ ଖାଦ୍ୟରେ ବ୍ୟବହାର କରିବେ। ଆପଣଙ୍କ ବ୍ରେକଫାଷ୍ଟ, ଆପଣଙ୍କ ଲଞ୍ଚ ଏବଂ ଡିନର ତିନିଟାକରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଶରୀରକୁ ଭିଟାମିନ୍ ସି ମିଳିବ। ଏବଂ ଯଦି ବି ଆପଣ ଟିକେ ବି ଆପଣଙ୍କ ଲଞ୍ଚରେ ହଉ, ବ୍ରେକଫାଷ୍ଟରେ ହଉ, ଯଦି ଟିକେ ବି ହାଲକା ତେଲ ଜିନିଷ ଆପଣ ଖାଇ ଦେଉଛନ୍ତି, ତାହେଲେ ତାକୁ ମଧ୍ୟ ସଫା କରିବାରେ ସେ ସାହାଯ୍ୟ କରିଥାଏ। ତ ଏଇଟା ଆପଣ ଜାଣିଲେ ଆପଣଙ୍କ ଲଞ୍ଚରେ ଆପଣ କ'ଣ କରିବେ। ସେମିତି ଆପଣଙ୍କର ସନ୍ଧ୍ୟା ସ୍ନାକ୍ସରେ ଚାହା କିମ୍ବା କଫି ଜାଗାରେ ଯଦି ଆପଣ ଫଳ ରସ କିମ୍ବା ପରିବା ରସ ପ୍ରିଫର କରୁଛନ୍ତି କିମ୍ବା ଫଳ କିମ୍ବା ପରିବା ଖାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହବ। ଆପଣ ସେଇ ଟାଇମରେ ସ୍ପ୍ରାଉଟ୍ସ ଖାଇପାରିବେ, ଗଜା ମୁଗ, ଗଜା ବୁଟ, ନହେଲେ ଅଳ୍ପ ଟିକେ ନାକୁ ଆପଣ ବାଦାମ, ନହେଲେ କାଜୁ, ଖିସମିସ, ଏଇସବୁ ଜିନିଷ ମଧ୍ୟ ଖାଇପାରିବେ। ଡିନର ଆପଣ ସବୁଠୁ କମ୍ କରିବେ। ନ ଖାଇଲେ ମଧ୍ୟ ସେଇଟା ଆପଣଙ୍କର କିଛି ଏତେ ଫରକ ପଡ଼ିବନି, କିନ୍ତୁ ଯଦି ଆପଣ ଖାଉଛନ୍ତି ତାହେଲେ ଆପଣ କମ୍ ଖାଇବେ। ଏହା ସହିତ ଅଲଗା କ'ଣ କ'ଣ କରିବେ? ଆପଣ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଜୁସ୍ ପିଇବେ। କେମିତିଆ ଜୁସ୍ ପିଇବେ? ଗାଜର ଜୁସ୍ ପିଇବେ, ବିଟରୁଟ୍ର ଜୁସ୍ ପିଇବେ, କଲରାର ଜୁସ୍ ପିଇବେ, ଲାଉର ଜୁସ୍। ତା ସହିତ ଆପଣ ମଦ ଛାଡ଼ିବେ, ଯଦି ଧୂମ୍ରପାନ କରୁଛନ୍ତି ଧୂମ୍ରପାନ ଛାଡ଼ିବେ, ଲୁଣକୁ କମ୍ କରିବେ, ଚିନି ସମ୍ପୂର୍ଣ୍ଣ ଭାବରେ ଛାଡ଼ିବେ, ମଇଦାଯୁକ୍ତ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବେ। ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କିମ୍ବା ମାର୍କେଟର ମିଳୁଥିବା ଜୁସ୍ ପିଉଛନ୍ତି, ଏଇ ସବୁ ଜିନିଷକୁ ବନ୍ଦ କରିବେ। ଘରେ ନିଜେ ଫଳ ରସ ବନେଇକି ପିଇବେ, ମାନେ ଜୁସ୍ ବନେଇକି ପିଇବେ, ସେଥିରେ ଚିନିର ବ୍ୟବହାର ଜମା ବି ହେଲେ କରିବେନି। ଏବଂ ରାତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଉଷୁମ କ୍ଷୀରରେ ହଳଦୀ ମିଶେଇକି ପିଇବେ। ସେଟା ଆପଣଙ୍କର ଓଜନ କମେଇବ, ସ୍ୱାସ୍ଥ୍ୟକୁ ଠିକ୍ ରଖିବ ଏବଂ ରୋଗରୁ ଆପଣଙ୍କୁ ମୁକ୍ତି ଦେବ। ତ ଏଇସବୁ କାମ ଆପଣ କରିବେ ହେଲେ ଆପଣଙ୍କର ଯଦି ବି ଆପଣ ମୋଟା ଅଛନ୍ତି ତାହେଲେ ସେ ମୋଟାପଣ ଦୂର ହୋଇଯିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡରେ ଆଲୋଚନା କରିବା ମାନସିକ ଚାପ କିମ୍ବା ଷ୍ଟ୍ରେସ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣ ଆମର ହିନ୍ଦୀ ଏବଂ ଇଂଲିଶ ଚ୍ୟାନେଲ ଦେଖନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡରେ। ରହୁଛି, ନମସ୍କାର।